Students, good morning to all. ଦେଖ ପିଲେ, ଲାଷ୍ଟ କ୍ଲାସ ଆମର ଯୋଉ ଲେକ୍ଚର 1 ରେ କଣ ଥିଲା, କିଛି କ୍ୱେଶ୍ଚିନ୍ସ ଦେଇଥିଲି ପିଲେ। ତମର ମେନ୍ ଆମର ସେଟ୍ ଥିଓରି ପଢିଥିଲେ ନା, ତ ସେଠି କଣ କିଛି ମୁଁ କ୍ୱେଶ୍ଚିନ୍ସ ଦେଇଥିଲି। କାହା ଉପରେ ଦେଇଥିଲି ବେଲେ? ସେଟ୍ ବିଲ୍ଡର ଫର୍ମ ଆଉ ଆମର ଟେବୁଲାର ଫର୍ମ ରେ ଦେଇଥିଲି, ମନେ ଅଛି ନା ନାଇଁ? ଓକେ, ତ ଏଇ କ୍ଲାସ କଣ କରୁଛି, ଏ କ୍ୱେଶ୍ଚିନ୍ ଜାଗା ଖାଲି ସଲ୍ୟୁସନ କରୁଛି ପିଲେ ଫାର୍ଷ୍ଟ। ଓକେ, ଦେନ୍ ଆମେ ଲେକ୍ଚର 2 କୁ ଆମେ ନେକ୍ସଟ କ୍ଲାସ ଯିବା, ଠିକ ଅଛି? ତ ଖାଲି ସଲ୍ୟୁସନ କରୁଛି ପିଲେ। ଓକେ, ଦେଖ, ଫାର୍ଷ୍ଟ ମୁଁ ଏ କ୍ୱେଶ୍ଚିନ୍ ଲେଖି ଦଉଛି ପିଲେ, ଫାର୍ଷ୍ଟ ଆନ୍ସର ଲେଖୁଛି, ହେଲା। ଦେଖ, ତ ପିଲେ, କ୍ୱେଶ୍ଚିନ୍ ନମ୍ବର 1 କହୁଛି। ଆଚ୍ଛା, କ୍ୱେଶ୍ଚିନ୍ ଟା କଣ ଅଛି? Write the following sets in the tabular form. କଣ କହିଲା ପିଲେ? Write the following sets in the tabular form. ଏଇଟା କ୍ୱେଶ୍ଚିନ୍ ଆମକୁ ଦେଇଛି ପିଲେ ସେଟ୍ ବିଲ୍ଡର ଫର୍ମ ରେ, ଆଉ କଣ କରିବା ଆମେ ଟେବୁଲାର ଫର୍ମ ରେ କନଭର୍ଟ କରିବା, ଠିକ ଅଛି ନା? ଦେଖ ପିଲେ, ତ କ୍ୱେଶ୍ଚିନ୍ ନମ୍ବର 1, ଓକେ, ଆନ୍ସର ଲେଖୁଛି, ହେଲା। ଆନ୍ସର କାହାର? କ୍ୱେଶ୍ଚିନ୍ ନମ୍ବର 1 ର ପିଲେ। କଣ ଦେଖ ହବ? ଫାର୍ଷ୍ଟ ଦେଖ ପିଲେ, ସେଟ୍ ହଉଛି ଆମର A, ତ ଅବଭିୟସଲି କଣ ହବ? ଇଏ ବି ଆମର A set ଲେଖିବା। ଆଚ୍ଛା, ଯେହେତୁ ଆମେ ଟେବୁଲାର ଫର୍ମ ଲେଖିବା ପିଲେ, ମଷ୍ଟ ବି ସେ କଣ ହବ? ଗୋଟେ କର୍ଲି ବ୍ରାକେଟ ରେ ଥିବ। ଫାର୍ଷ୍ଟ କର୍ଲି ବ୍ରାକେଟ ଷ୍ଟାର୍ଟିଂ କଲି, ଓକେ, ଆଣ୍ଡ ଏଲିମେଣ୍ଟ ଯାକ କଣ ହବ ପିଲେ? ସେପାରେଟେଡ ବାଇ କମାସ, ହଁ ନା? ଦେଖ ପିଲେ, ସଲ୍ୟୁସନ ପାଇଁ ଆମକୁ ଦରକାର ଅଛି ଲେକ୍ଚର 1 ର ସବୁ ଯାକ ଟପିକ ଯାକ ଯଦି ପଢିଥିଲା ଆମେ, ତ ମୁଁ ଜଣା ନାହିଁ। ଫାର୍ଷ୍ଟ ତମେ ଲେକ୍ଚର 1 ଦେଖ ଭଲ ଭାବେ, ଦେନ୍ ତମେ ଡାଉଟ କ୍ଲାସ କୁ ଆସ, ଠିକ ଅଛି ନା? ଏବେ ଦେଖ ପିଲେ, ଆଚ୍ଛା, କ୍ୱେଶ୍ଚିନ୍ ଦେଇଛି ଆମକୁ x such that x is a natural number. Natural number ର ମିନିଂ କଣ ପିଲେ? Starting with 1 up to infinity, 1, 2, 3 up to infinity ଅଛି। ଓକେ, କଣ ଦେଲା ଦେଖ, number less than equal to 10 ପିଲେ। କଣ ଦେଲା? Less than and equal to ଦେଇଛି। ମନେ ରଖ, ଲେସ୍ ଦେନ୍ ଦେଲେ ଅଲଗା ହବ, ଲେସ୍ ଦେନ୍ ଇକ୍ୱାଲ ଦେଲେ ମଧ୍ୟ ଡିଫରେଣ୍ଟ ହବ। କଣ ଦେଖ ହେଲେ, ନ୍ୟାଚୁରାଲ ନମ୍ବର କହିଲା, ଲେସ୍ ଦେନ୍ ଇକ୍ୱାଲ 10 କହିଲା, ତ କଣ ଲେଖିବି? 1, 2, 3, it's 4, 5, 6, 7, 8, 9। ଯଦି ପିଲେ ଓନ୍ଲି ଲେସ୍ ଦେନ୍ ଦେଇଥାନ୍ତା ନା, ଏତିକି ଆନ୍ସର। ଯେହେତୁ କ୍ୱେଶ୍ଚିନ୍ ରେ କଣ ଦେଇଛି? ଲେସ୍ ଦେନ୍ ଦେଇଛି, ଆଉ କଣ ଦେଇଛି? ଇକ୍ୱାଲ ଦେଇଛି। That's Y କଣ ହବ? ଏଇ ଆମର 10 ବି ୟାରେ ଇନକ୍ଲୁଡ ହବ। ବୁଝା ପଡୁଛି ନା ପିଲେ? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ହଉଛି ଆମର 1, 2, 3, 4, 5, 6, 7, 8, 9, 10। ଯିଏ କ୍ୱେଶ୍ଚିନ୍ ଆନ୍ସର କରିଛ, ଚେକ୍ କରିଦିଅ ପିଲେ, ଯଦି କିଛି ଭୁଲ ଅଛି କରେକ୍ଟ କରିଦିଅ। ଓକେ, ଏବେ ଆସିବା ପିଲେ କ୍ୱେଶ୍ଚିନ୍ ନମ୍ବର 2 କୁ। କ୍ୱେଶ୍ଚିନ୍ ନମ୍ବର 2 ଦେଖ ପିଲେ କଣ ଅଛି? B equal to x such that x is an odd positive integer. First of all ପିଲେ odd. Odd ମାନେ କଣ ଆମର? ଅଯୁଗ୍ମ ସଂଖ୍ୟା। ଓକେ, ପଜିଟିଭ ହେଇଥିବ ମାନେ କଣ? ପ୍ଲସ ଭ୍ୟାଲୁ ହେଇଥିବ। ଓକେ, ଇଣ୍ଟିଜର ହେଇଥିବ ପିଲେ, ମାନେ ଫ୍ରାକ୍ସନାଲ ପାର୍ଟ ନଥିବ, ହେଲା। ଓକେ, ଆଉ କଣ ଦେଖ, ଆଣ୍ଡ ଆଉ କଣ ସାଟିସ୍ଫାଇ କରିବାକୁ ପଡିବ? X square is less than to 30 ହେଇଥିବ ପିଲେ। ଯୋଉ ସ୍କୋୟାର ଭ୍ୟାଲୁ ନା, ଯାହାକି ଆମେ ବର୍ଗ କହୁଛେ, ହେଲା, x square value କଣ ହେଇଥିବ ବୋଲେ ଲେସ୍ ଦେନ୍ ଟୁ 30 ହେଇଥିବ ପଡିବ। ଓକେ, ଦେଖ ମୁଁ ଚେକ୍ କରୁଛି। ଫାର୍ଷ୍ଟ ହେଲା ସେଟ୍ କଣ ହବ ଏଠି ଆମର? B ହବ ପିଲେ। ତ ଇଏ ହେଲା ଆମର B set, ହେଲା। That equal ପିଲେ କଣ ହବ? ଫାର୍ଷ୍ଟ ହଉଛି ଯେ 1 ର ସ୍କୋୟାର କରିବି। ଦେଖ ପିଲେ, ଆଚ୍ଛା, ଅଡ୍ କହିଲା ନା ସେ, ତ କଣ କରିବା? ଷ୍ଟାର୍ଟିଂ କୋଉଠୁ କଲେ ଆମେ? ଅବଭିୟସଲି ଆମକୁ 3। ଦେଖ ପିଲେ, ତ ଫାର୍ଷ୍ଟ ହଉଛି କଣ ଦେଖ, ଆମର ଅଡ୍ ନମ୍ବର କହିଲା ବେଲେ ତ ଫାର୍ଷ୍ଟ ଆମର 1 ହେଇପାରିବ। ଲାଇନ ଚାଲିବା, ହେଲା। ଫାର୍ଷ୍ଟ ଦେଖ ହେଲେ 1 ର ସ୍କୋୟାର, ଆକୁ ଚେକ୍ କରିବା ପିଲେ, ହେଲା। 1 ର ସ୍କୋୟାର ତ ଭ୍ୟାଲୁ ହଉଛି ପିଲେ 1, that means the value is less than 30 ହବ, ପ୍ରୋବ୍ଲେମ କିଛି ନାହିଁ। ତ ଇଏ ଫାର୍ଷ୍ଟ ହଉଛି 1, ସେକେଣ୍ଡ ହଉଛି କଣ ପିଲେ? 1 ପରେ କଣ ଅଛି ଆମର? ଅଡ୍ ନମ୍ବର ହେଇଥିବ, that means ସେ କଣ ହବ? 3। ଓକେ, 3 ର ସ୍କୋୟାର କଣ ଦେଖିବା? 3 ର ସ୍କୋୟାର ହଉଛି ପିଲେ 9, that value also less than to 30। ତ କଣ ଲେଖିବା ପିଲେ? 3 ହେଇପାରିବ ସେ ଆରାମ ସେ। ନେକ୍ସଟ ଅଡ୍ କଣ ଅଛି ପିଲେ? 5। 5 ର ସ୍କୋୟାର, ଦ ଭ୍ୟାଲୁ ହଉଛି ପିଲେ 25। ଓକେ, 25 ଆଲସୋ କଣ ହବ? ଲେସ୍ ଦେନ୍ ଟୁ 30। ତ ଇଏ ବି କଣ ହେଇପାରିବ ପିଲେ ଆମର? 5 ବି ହେଇପାରିବ। ନେକ୍ସଟ କଣ ଅଛି ପିଲେ? 7 ଅଛି। ଓକେ, 7 ର ସ୍କୋୟାର କଣ ହବ ଆମର? 49। 49 ଭ୍ୟାଲୁ କଣ ହବ? ମୋର ଦେନ୍ ଟୁ 30 ପିଲେ, ତ ସେ କେବେ ହବନି। ତ ଓନ୍ଲି ଆନ୍ସର କଣ ହବ? 135। Check the answer. Okay, ଏବେ ଆସିବା ପିଲେ କ୍ୱେଶ୍ଚିନ୍ ନମ୍ବର 3 କୁ ଆସିବା। କ୍ୱେଶ୍ଚିନ୍ 3 ରେ କଣ ଅଛି? C equal to ଆମେ ଚେକ୍ କରିବା ପିଲେ। ଆଚ୍ଛା, କ୍ୱେଶ୍ଚିନ୍ ଦେଇଛି x such that x is a natural number that divides 24. ଯୋଉ ନ୍ୟାଚୁରାଲ ନମ୍ବର ହେଇଥିବ ବୋଲେ 24 କୁ ଡିଭାଇଡ କରୁଥିବ, ଡିଭାଇଜର ଯାହା କହୁଛେ ଆମେ। ଓକେ, କଣ ଦେଖ, ଫାର୍ଷ୍ଟ ଦେଖ, 1 ଡିଭାଇଡ କରୁଛି, 1 ଇଣ୍ଟୁ 24 ହବ। 2 ପିଲେ ଡିଭାଇଡ କରୁଛି ରେ, ହେଲା। 3 କଣ ହବ? ଡିଭାଇଡ କରିବ, ରାଇଟ? 3 8 ଯା 24, 2 12 ଯା 24। ଓକେ, 4 କଣ ହବ ପିଲେ? 4 6 ଯା 24। ଓକେ, ଆଉ କଣ ହେଇପାରିବ? 6 ହେଇପାରିବ, 6 4 ଯା ହେଇପାରୁଛି। ଓକେ, 8 ହେଇପାରିବ ପିଲେ, 8 3 ଯା 24। ଓକେ, ନେକ୍ସଟ କଣ ଅଛି ପିଲେ?
12 ବି ହେଇପାରିବ, 12 2 ଯା 24। ଆଉ କଣ ଅଛି ପିଲେ? 24 ବି ହେଇପାରିବ। ଖାଲି ଡିଭାଇଜର ପଚାରିଲା ପିଲେ, that's why ଖାଲି ଲେଖିଦେଲି ଏତିକି। ଓକେ, ତ ଇଏ ହେଲା ପିଲେ ଆମର ଫାର୍ଷ୍ଟ ତିନିଟା ଫର୍ମ ର tabular form. Okay, pause the video, write it down. ଦେଖ ପିଲେ, ସେକେଣ୍ଡ ପାର୍ଟ ଥିଲା ଆମର, କ୍ୱେଶ୍ଚନ ଥିଲା tabular form to set builder form. Okay ନା? ଦେଖ, ତିନିଟା କ୍ୱେଶ୍ଚନ ଥିଲା ପିଲେ। ଫାର୍ଷ୍ଟ କ୍ୱେଶ୍ଚନ ହଉଛି r equal to ଥିଲା 2, 3, 5, 7। ଆମେ ଜାଣିଛେ ପିଲେ, 2, 3, 5, 7 ହଉଛି କଣ ଆମର ପ୍ରାଇମ ନମ୍ବର୍ସ, ହେଲା। ଯଦି ଦେଖିବା ଆକୁ ଯଦି ଅଡ୍ ଭାବିବା ପିଲେ, ଇଏ 2 ଟା ଅଡ୍ ହବ ନା, ଇଭେନ ନମ୍ବର ଟା, ତ ଅବଭିୟସଲି ହଉଛି କଣ ଆମର ଗୋଟେ ପ୍ରାଇମ ନମ୍ବର୍ସ। ଓକେ, ତ ଲେଖିବା କେମିତି ଦେଖ ଆକୁ। ଯଦି କହିଲା ସେ ସେଟ୍ ବିଲ୍ଡର ଫର୍ମ ନା, ତ ଲେଖିପାରିବି ପିଲେ ମୁଁ ଏଠି ଆନ୍ସର ଟା ହଉଛି r equal to x such that x is a positive number ଅଛି, ତ ପଜିଟିଭ ହେଲା, ପ୍ରାଇମ ନମ୍ବର ଯାକ, ପ୍ରାଇମ, ଓକେ, ନମ୍ବର୍ସ ଲେଖିପାରିବା, positive prime numbers less than equal to 7 ହବ ନା ପିଲେ? ନା ପ୍ରୋବ୍ଲେମ କଣ ହବ? ଦେଖ, ଲେଖିଲେ ପିଲେ, x such that x is a positive prime number less than equal to 7। ବା ଜଣେ ତାହେଲେ ଲେଖିପାରିବ ଯେ is a positive prime number less than equal to 8, sorry, less than to 8 or less than 9, ତ ଯାହା ବି ଲେଖିପାରିବ, ପ୍ରୋବ୍ଲେମ କିଛି ନାହିଁ ପିଲେ। ତମେ ଆକୁ ଡିଫରେଣ୍ଟ we ଲେଖିପାରିବ। ଓକେ ନା? ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲେ, s equal to କଣ ଅଛି? 2 ଅଛି ପିଲେ। କର୍ଲି ବ୍ରାକେଟ କଣ ଅଛି ଆମର? 2 ଅଛି। ତ ଆଗକୁ ଦେଖି ଲେଖିବା, 2 କଣ ଆମର ଗୋଟେ ଫାର୍ଷ୍ଟ ହଉଛି ଗୋଟେ ଇଭେନ ନମ୍ବର, ସେ ଇଭେନ ନମ୍ବର ନା ପିଲେ, ତାକୁ ବି ଲେଖିପାରିବା ଆମେ। ଲେଖିପାରିବା it is the smallest even number, better ହବ। ବା ସପୋଜ ଆମେ ଲେଖିପାରିବା it is the smallest prime number, better ହବ, ହେଲା। ବା ଏମିତି ବି ଲେଖିପାରିବା ଆମେ, ସପୋଜ ଲେଖୁଛି ପିଲେ s equal to, okay, x such that, okay, x belongs to n ପିଲେ। ଦେଖ, ଟିକେ ଡିଫରେଣ୍ଟ we ରେ ଲେଖୁଛି, ହେଲା। X belongs to ହଉଛି n ପିଲେ, ମିନ୍ସ ନ୍ୟାଚୁରାଲ ନମ୍ବର। ଆଉ କଣ ଲେଖୁଛି? X ର ଭ୍ୟାଲୁ n ଭିତରେ ରହିଲା and x is in between 1 to 3। X ହଉଛି ପିଲେ ନ୍ୟାଚୁରାଲ ନମ୍ବର, ତ 1, 2, 3, 4 ଯାହା ହେଇପାରିବ। ଆଚ୍ଛା, ଆଉ କଣ ଲେଖିଲି? X ର ଭ୍ୟାଲୁ କାହା ଭିତରେ ଅଛି? 1 ରୁ 3 ଭିତରେ ଅଛି। ଅବଭିୟସଲି ସେ କଣ ହେଇଥିବ ଆମର? 2 ହିଁ ହେଇଥିବ। ତ ଇଏ ହେଇପାରିଲା ଆମର କ୍ୱେଶ୍ଚନ ନମ୍ବର 2 ର ଆନ୍ସର। ବା ତମକୁ ଡିଫରେଣ୍ଟ we ବି ଲେଖିପାରିବ ପିଲେ, ପ୍ରୋବ୍ଲେମ କିଛି ନାହିଁ, ହେଲା। ନେକ୍ସଟ କଣ ଦେଖିବା ଦେଖ, ଏଟା ଫାର୍ଷ୍ଟ ଲେଖିଦିଅ ପିଲେ, ହେଲା। ଦେନ୍ ସେ କ୍ୱେଶ୍ଚନ ଯିବା। ଓକେ, ଦେଖିଦେଲେ ତ? ଏବେ ଦେଖ ପିଲେ, ଲେଖି ନା? ଦେଖ, କ୍ୱେଶ୍ଚନ ଦେଇଛି ପିଲେ, t equal to ଅଛି, କର୍ଲି ବ୍ରାକେଟ ଅଫ କଣ ଅଛି ପିଲେ? -3, 3 ଅଛି। ଓକେ, ଦେଖ ଆନ୍ସର କଣ ହବ? ସେ ଆନ୍ସର ହଉଛି t equal to ଲେଖିପାରିବା ପିଲେ x such that, ତମେ ଆକୁ ଥିଓରିଟିକାଲ ଲେଖ, ପ୍ରୋବ୍ଲେମ କିଛି ନାହିଁ, ବା ଦେଖ ମୁଁ ଲେଖିପାରିବି ଆକୁ x such that x square equal to 9। X square equal to 9 ର ମିନିଂ କଣ ପିଲେ? X ର ଭ୍ୟାଲୁ ହଉଛି plus or minus 3। X square equal to 9 ର ମିନିଂ ହଉଛି ପିଲେ, x equal to ହଉଛି କଣ ଆମର? Plus or minus 3। That's why answer କଣ ହବ? ଦିଟା ଆସିବ ପିଲେ। X ର ଭ୍ୟାଲୁ ପ୍ଲସ 3 ଆସିବ, x ର ଭ୍ୟାଲୁ ମାଇନସ 3 ଆସିବ। ଓକେ, ତ ଦେଖ ପିଲେ, ଇଏ ଥିଲା ଆମର ଖାଲି ସଲ୍ୟୁସନ ଯାହା କହିଲି, ହେଲା। ନେକ୍ସଟ କ୍ଲାସ ରେ କଣ କରିବା ଆମେ, ବା ଏଇଟା ତ ଖାଲି ଡାଉଟ କ୍ଲାସ ପିଲେ, ହେଲା। ଲେକ୍ଚର 1 ହେଇଥିଲା ଆମର, ନେକ୍ସଟ କ୍ଲାସ ହଉଛି ଆମର ଲେକ୍ଚର 2। ଓକେ।